ସମ୍ବଲପୁର ଯେତିକି ଦେଖିପାରୁଥିବେ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟିଇଟିର ରେଜଲ୍ଟ ପ୍ରକାଶ ପାଇସାରିଛି। ତାକୁ ଦେଖିବା ପାଇଁ odishaindiaresults.comରେ ଯାଇକି ମଧ୍ୟ ଦେଖିପାରିବେ ଏବଂ bseodisha.ac.in ସାଇଟ୍ରେ ମଧ୍ୟ ଆସିକି ଦେଖିପାରିବେ। ଏଠାରେ ଦେଖିପାରୁଥିବେ, ଓଟିଇଟି ରେଜଲ୍ଟ ଆସିଯାଇଛି। ଏଠାରେ କ୍ଲିକ୍ କଲେ ଆସୁଛି ରିଜଲ୍ଟସ୍ ଓଡ଼ିଶା, ଯାକି ଆମେ ଇଣ୍ଡିଆ ରିଜଲ୍ଟ ୱେବସାଇଟ୍ରେ ଆସିଯାଉଛି। ଏଠାରେ ଆମେ କେମିତି ଦେଖିପାରିବା? ନିଜର ନାଁ ଟାଇପ୍ କରିକି ମଧ୍ୟ ଦେଖିପାରିବା ଏବଂ ରୋଲ୍ ନମ୍ବର ଟାଇପ୍ କରିକି ମଧ୍ୟ ଦେଖିପାରିବା। ଚାଲନ୍ତୁ ଦେଖିନେବା କେମିତି ଦେଖିବା। ଏଠାରେ ରୋଲ୍ ନମ୍ବର ଏଣ୍ଟର କରିକି ଫାଇଣ୍ଡ ରିଜଲ୍ଟ ଯଦି କ୍ଲିକ୍ କରିଦେବେ, କ'ଣ ଆସିଯିବ? ଆମର ରେଜଲ୍ଟଟା ଆସିଯିବ। ତ ଯେଉଁ ପିଲାମାନେ ଏଯାଏ ଦେଖିନାହାନ୍ତି, ଲିଙ୍କରୁ ଯାଇକି କ'ଣ କରନ୍ତୁ, ଦେଖିନିଅନ୍ତୁ ତାଙ୍କର ରେଜଲ୍ଟ ପାସ୍ ହେଇଛି ନା ହେଇନି। ତ ଆହୁରି ଆମେ ସାଙ୍ଗମାନଙ୍କର ମଧ୍ୟ ଦେଖିପାରିବା। ଏଠାରେ ନାଁ ଟାଇପ୍ କରିକି ଆମେ କ'ଣ କରିପାରିବା? ସାଙ୍ଗମାନଙ୍କ ରେଜଲ୍ଟ ମଧ୍ୟ ଦେଖିପାରିବା। ତ ଏଠାରେ ଆମେ ଗୋଟେ ରୋଲ୍ ନମ୍ବର ଏଣ୍ଟର କରିକି ଦେଖିଦେବା। ଚାଲନ୍ତୁ, 211, ଠିକ୍ ଅଛି, 21401141। ତାପରେ ଫାଇଣ୍ଡ ରିଜଲ୍ଟରେ କ୍ଲିକ୍ କରିବେ, ଆମର କ'ଣ ଆସିଯିବ? ରେଜଲ୍ଟଟା ଆସିଯିବ। ଦେଖିପାରୁଥିବେ, ରେଜଲ୍ଟ ଆସିଯାଇଛି। ଜେନେରାଲ କ୍ୟାଟେଗୋରୀ ନୋ, 87 ମାର୍କ ରଖିଛନ୍ତି, not qualifying ଦେଖାଉଛି। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ରେଜଲ୍ଟଟା ଦେଖିପାରିବା। ଯେଉଁ ପିଲାମାନେ ଏଯାଏ ରେଜଲ୍ଟ ଦେଖିନାହାନ୍ତି, ରେଜଲ୍ଟ ଦେଖିନିଅନ୍ତୁ, ଲିଙ୍କ ତଲେ ଡେସ୍କ୍ରିପସନରେ ଅଛି।